ବଜରଙ୍ଗୀ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହସିଣା ଗ୍ରାମ ମଙ୍ଗରାଜପୁର ପଞ୍ଚାୟତରେ ମହା ଆଡ଼ମ୍ବରରେ ପ୍ରଭୁ ବଜରଙ୍ଗୀଙ୍କ ଜନ୍ମବାର୍ଷିକ ପାଳନ କରାଯାଇଥିଲା। ସକାଳ 7 ଘଟିକାରେ କଳସ ବୁଡ଼ା ଓ ସୂର୍ଯ୍ୟ ପୂଜା, 11 ଘଟିକାରେ ପଣା, ଦିବା 1 ଘଟିକାରେ ପ୍ରସାଦ ସେବନ ହୋଇଥିଲା। ଏଥିରେ ଡାକ୍ତର ଅରକ୍ଷିତ ମାଝୀ ଓ ସମାଜସେବୀ ପଙ୍କଜ ତରାଇ, ପରିବେଶବିତ୍ ଅମୂଲ୍ୟ ସାମଲ ଓ ବହୁ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ସାମ୍ବାଦିକ ପ୍ରସାଦ ସାହାଣୀ ଓ ଡାକ୍ତର ଅରକ୍ଷିତ ମାଝୀ, ବବୁଲ ବାବାଶଙ୍କରଙ୍କ ସହ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଆ ନବବର୍ଷ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ବଜରଙ୍ଗୀ ମନ୍ଦିରର ପ୍ରତିଷ୍ଠାତା ବିଭୁ ପ୍ରସାଦ, ଡାକ୍ତର ଅରକ୍ଷିତ ମାଝୀ, ବବୁଲ ଶଙ୍କର ବାବାଙ୍କର ବହୁ ଅବଦାନ, ଗ୍ରାମର ଗ୍ରାମବାସୀଙ୍କର ସହଯୋଗ ଯୋଗୁଁ ବହୁ ଆଡ଼ମ୍ବରରେ ପାଳିତ କରାଯାଇଥିଲା। ନିରଞ୍ଜନ ସ୍ୱାଇଁ, ଅଭୟ ତରାଇ, ପ୍ରେମାନନ୍ଦ ସାହୁ, ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକ, ରସାନନ୍ଦ ତରାଇ, ଚିତ୍ତ ସାହୁ, ଜଗନ୍ନାଥ ତରାଇଙ୍କ ସହଯୋଗ ହେତୁ ଉତ୍ସବଟି ସରସ ସୁନ୍ଦର ହୋଇଥିଲା। ଡାକ୍ତର ମାଝୀଙ୍କ ଦ୍ୱାରା ଏକ ବୃକ୍ଷରୋପଣ କରାଯାଇଥିଲା। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।
କିଏ କହିବେ? ଏମିତି କେତେ ବର୍ଷ ହେଲା ଏମିତି ହନୁମାନ ରୂପ ଧରିକି ଆପଣଙ୍କ ପ୍ରଚାର କରୁଛନ୍ତି ଶ୍ରୀରାମଙ୍କର?
ମୁଁ ଆଜ୍ଞା ନିହାତି 12 ବର୍ଷ 14 ବର୍ଷ ହେଲା ମୁଁ ଯାଉଛି ଠାକୁରଙ୍କର, ମାନେ ପିଲାବେଳୁ ବାପା ଆମର ବୋଲୁଥିଲେ ଠାକୁରଙ୍କ ପାଖରେ। ତେଣୁକରି ନବମୀ ଟାଇମ୍ରେ ଠାକୁରଙ୍କ ଥାନରେ ବୋଲୁ ବୋଲୁ ମୁଁ ଭଲ ପାଏ। ସେତେବେଳେ ପିଲାବେଳେ ଯାଇକି ବସେ ବାପାଙ୍କ ପାଖରେ। ବାପା ଚାଲିଗଲା ପରେ ବାପା ଶେଷ ସମୟରେ କହିଲେ, ତେବେ ବାବା ଟିକେ ବହି ବୋଲେ ମୁଁ ଶୁଣିବି। ମୁଁ ଦେଖିଲି ବାପାଙ୍କ ଶେଷ ଇଚ୍ଛା ଯେତେବେଳେ ପ୍ରଭୁଙ୍କ ନାମ ଶୁଣିବାର, ମୁଁ ନାମ ବୋଲିଲା ପରେ ମୋ ବାପା ଚାଲିଗଲେ। ସେଇଦିନଠୁ ମୁଁ ପ୍ରଭୁଙ୍କର ନାମ ଧରି ଚାଲିଛି। ମୋର ପ୍ରଭୁଙ୍କର ପ୍ରାଣ ତ ମୋର ପ୍ରାଣ। ପ୍ରଭୁଙ୍କ ଦୁଃଖରେ ଦୁଃଖୀ ହେଇ ମୁଁ ଚାଲିବି ସଦା ସର୍ବଦା। ଖାଇ ନ ଖାଇ ଭୋଜନ ମୋର ପ୍ରଭୁକୁ ସେଇ ଶକ୍ତି।
ମୁଁ ହେଉଛି ଡକ୍ଟର ଅରକ୍ଷିତ ମାଝୀ।
ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ ହେଉଛି ହନୁମାନଙ୍କର, ବଜରଙ୍ଗବଲୀଙ୍କର ଯେଉଁ ଜନ୍ମବାର୍ଷିକୀ ପାଳନ କରାଯାଉଛି, ଆପଣ କ'ଣ ମୁଖ୍ୟ ଶୀର୍ଷରେ ରହିଛନ୍ତି? ଆପଣ କ'ଣ ଲୋକ ଏତେ ଭଲ ପାଉଛନ୍ତି, ଏ ବିଷୟରେ ଟିକେ କହିବେ।
ନାଇଁ, ଲୋକଙ୍କ ଭଲ ପାଇବା ତ ସେଇଟା ତାଙ୍କ ଉପରେ ନିର୍ଭର, ସେମିତି କିଛି ନାହିଁ। ତଥାପି ମହାବିଷୁବ ସଂକ୍ରାନ୍ତିର ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆଉ ଏବଂ ଓଡ଼ିଶା ନବବର୍ଷ ଉପଲକ୍ଷେ ମୁଁ ପ୍ରଥମତଃ ହସିଣା ଗ୍ରାମବାସୀର ସମସ୍ତ ବାସିନ୍ଦାକୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଓଡ଼ିଶାର ସମସ୍ତ ନାଗରିକମାନଙ୍କୁ ଏ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଶାର ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ଦେବା ଜଣାଉଛି। ଆଉ ଆଜିର ଯେଉଁ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଆମର ପ୍ରସାଦ କୁମାର ସାହାଣୀ ଆଉ ଅନ୍ୟ ସଭ୍ୟମାନେ ହନୁମାନ ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ, ଆଜିକି ହେଇଗଲାଣି ପଞ୍ଚମ ବାର୍ଷିକ ଏଇଟା। ଏଇ ପଞ୍ଚମ ବାର୍ଷିକରେ ମୁଁ ଆଜି ଦେଖିଲି ଗ୍ରାମବାସୀମାନେ ବହୁତ ଉତ୍କଣ୍ଠାର ସହିତ ଆଜିର ଯେଉଁ ଉତ୍ସବ ପାଳନ ହେଲା, ବହୁତ ସହଯୋଗ କଲେ ଏବଂ ବହୁତ ସଂଖ୍ୟାରେ ଆସି ଯୋଗ ଦେଲେ ମଧ୍ୟ।
ବିଭୁ ପ୍ରସାଦ ସାହାଣୀ, ହସିଣା। ଆଜି ବଜରଙ୍ଗୀ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ମୁଖ୍ୟରେ ଅଛନ୍ତି ଡକ୍ଟର ଅରକ୍ଷିତ ମାଝୀ ଏବଂ ସାମ୍ବାଦିକ ପ୍ରସାଦ ସାହାଣୀ, ମନ୍ଦିରର ପ୍ରତିଷ୍ଠାତା ବବୁଲ ଆଉ ବାବା ଶଙ୍କର। ହସିଣା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏ ଅନୁଷ୍ଠାନ 5 ବର୍ଷ ଧରି ଚାଲି ଆସୁଛି ଏବଂ ବହୁତ ସୁରୁଖୁରୁରେ ଏସବୁ ଜିନିଷ ଚାଲୁଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଆଜି ବଜରଙ୍ଗୀଙ୍କର ଜନ୍ମଦିନ, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହସିଣା ଗ୍ରାମରେ କାର୍ଯ୍ୟକ୍ରମଟା ବହୁ ଆଡ଼ମ୍ବର ସହ କାର୍ଯ୍ୟକାରୀ ହେବ।